ବର୍ତ୍ତମାନର ବଡ଼ ଖବର, ପୁଣି ବାଘ ଆତଙ୍କ ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ଜିଲ୍ଲା ଆମାନାରା ପଞ୍ଚାୟତର ତରେଇ ମହୁଲଭଟାରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଛି। ପୁଣି ଶିକାର କଲା ବାଛୁରୀକୁ। ଗତ 2 ମାସ ତଳେ ବାଛୁରୀର ମାକୁ ଶିକାର କରିଥିଲା। ଆଜି ହୁମନ ନାୟକଙ୍କ ବାଛୁରୀକୁ ଘର ବାଡ଼ିରୁ ଟାଣି ନେଇ 100 ମିଟର ଦୂରରେ ଶିକାର କରିଛି। ସକାଳୁ ସକାଳୁ ଗ୍ରାମବାସୀ ଚାଷ କରିବା ପାଇଁ ବିଲକୁ ଯାଇଥିବା ବେଳେ ଗାଁ ଲୋକ ଦେଖିଛନ୍ତି ଓ ବନ ବିଭାଗର କର୍ମଚାରୀ ହେମନ୍ତ ଦୁର୍ଗାଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ସେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଆସି ପହଞ୍ଚିଥିଲେ। କିନ୍ତୁ ଦୁଃଖର କଥା, ଏ ପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିନାହାନ୍ତି। ଏ ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଯାଇଛି। ପିଲାମାନେ ଏବେ ସ୍କୁଲ ଯିବା ପାଇଁ ଡରୁଛନ୍ତି। ହୁମନ କହିବା କଥା ଅନୁସାରେ କିଛି ସୁବିଧା କରୁନାହାନ୍ତି ଜିଲ୍ଲା ପ୍ରଶାସନ ଓ ବନ ବିଭାଗ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News।
हमार गाय ला खाथे आज्ञा, कहीं हमार सुनाई नहीं करा। दू बेर हो गए। हमन गांव वाला कैसे करबो? हैं, दुहू दुहू कथा हमला भुलवार भुलवार के ते रखा था सगिया। पैसा कौड़ी एक रुपया नहीं मिले, दू ठन हो गए। नानुक बछड़ूला पोसे कता कले ले आज्ञा रे, कहीं सुनाई भी कर गरीब मन से ला।
ଫରେଷ୍ଟ ବାଲେ ଆସିଲା କି ନାଇଁ ଆସିପାରୁଛନ୍ତି?
फरेट वाले नहीं आते न कहीं।
ତାର ମା ଖାଇଦେଲା, ତାର ଛୁଆ ବି ଖାଇଦେଲା। ଆମର ମା ଥିଲା, ମୁଇଁ ଥିଲି, ଭଟ୍ଟା ଯାଇଥିଲି।
ତ ଏବେ ତକ ଫରେଷ୍ଟ ବାଲେ ଆସିଲେ ନା କି ନାଇଁ?
ନି ଆସିବାର ଆଜ୍ଞା, ନି ଆସିବାର। ସରପଞ୍ଚ ବି ଡାକିଥିଲି, ନି ଆସିବାର।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।